ମତେ ଡାକ କାହିଁକି ରାମ ବାପ ହେ।
ତାଙ୍କ ଜଞ୍ଜାଳ ଗୃହର ଜଞ୍ଜାଳ, ପିଲାଙ୍କ ଜଞ୍ଜାଳ ଗୃହର ଜଞ୍ଜାଳ।
ଲାଗେ ନାହିଁ କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ ହେ।
ଛମାସର ତାକୁ କଲା ଜର,
ପଇତା କଉଡ଼ି ଟାଣି ଦିଏ କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ ହେ।
ସୁରଜ କନାରୀ ସାହି ସାହି ଫେରି, ସୁରଜ କନାରୀ ସାହି ସାହି ଫେରି,
ପୂଜା ଚାଉଳ ମୁଁ ମାଗି ଆଣେ କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ ହେ।
ତୁମେ ତ ଅଇଲ ସଙ୍ଗେ ନଆଣିଲ,
ତୁମ ସାନ ଭାଇ ଠାରେ ନାହିଁ କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ।
କହେ ବିଦ୍ୟାଧର ଏହୁ ସମାଚାର।
ଆଉ ଅଧିକ ମୁଁ କହିବି କି ରାମ ବାପ ହେ, ମତେ ଡାକ କାହିଁକି ରାମ ବାପ ହେ।
ମଉସା, ମୁଁ ଏଠି ଓଳିକି ହଉଛି।
କୋଉଠି ହେଲା ମା?
ମଉସା, ମତେ କାହିଁକି ଡକାଇଲେ?
ତତେ ଆମେ ଡାକିନୁ, ତତେ ତୋ ସ୍ୱାମୀ ଡାକିଛି।
ମଲା ମଲା, ସେ ଖଣ୍ଡିଆ ତ 6 ମାସ ହେଲା କଲିକତା ଗଲାଣି ଯେ ମଲା କି ଗଲା ଜଣା ନାହିଁ। ସିଏ କାହିଁ ମତେ ଡକାଇବ ମ?
ଏଇ ସନ୍ଧ୍ୟାବେଳ ବସରେ ଆସି ମଣପଡ଼ା ଗ୍ରାମରେ ପହଞ୍ଚି ଯାଇଛି।
ମତେ ଟିକେ ଦେଖାଇଦେବେ।
ସୁଦାମ, ତୁ ଯୋଉ ତୋ ସ୍ତ୍ରୀ କି ଖୋଜୁଥିଲୁ, ଏବେ ସେ ଆସିଯାଇଛି।
ହଁ। ଆଜ୍ଞା, କାଇଁ ମ?
ଏଇ ତୋ ପଛପଟେ।
କିଏ ରାମ ବୋଉ, ତମେ ତ?
କିଅ ରାମ ବାପା, ତମେ ବିଦେଶକୁ ଯାଇଥିଲ, ମୋ ପାଇଁ କଣ କଣ ଆଣିଛ ମ?
ଅଳତା, ସୁହ, ପାଉଡର, ଲିପଷ୍ଟିକ, ଆଇବ୍ରୋ ସବୁ ଆଣିଛି।
ଆଉ ସବୁ ତ ଆଣିଲେ, ମତେ କାହିଁକି ଡକାଇଲ?
ତତେ ଡକାଇବାର କାରଣ କଣ କି, ବୃନ୍ଦାବନରୁ ତିନି ଚାରି ମୂର୍ତ୍ତି ବାବାଜୀ ବୁଲି ବୁଲି ଆସି ଏ ମଣପଡ଼ା ଗ୍ରାମରେ ପହଞ୍ଚିଛନ୍ତି। ସେ ଦେଶ ବିଦେଶ ବୁଲି ବୁଲି ତାଙ୍କ କାପଡ଼ା ସବୁ ମଇଳା ହେଇଯାଇଛି। ସେ ଗୋଟାଏ ଚେଲା ଛାଡ଼ି ଯାଇଛନ୍ତି ଆଉ 5ଟା ଟଙ୍କା ଛାଡ଼ି ଯାଇଛନ୍ତି। ତାଙ୍କ କାପଡ଼ା ସଫା କରିଦେଲେ ସେ ବୃନ୍ଦାବନ ଚାଲିଯିବେ।
ହେଲେ ମୁଁ ତ ଆଉ ସେ କାମ କରୁନି, ଭାରି ସଉକିରେ ରହିଲାଣି।
ହେଲେ ତୁ ତ କରିବୁନୁ, ମୁଁ ତ କରିବିନି, ଆଉ କରିବ କିଏ ସେ?
ଚାଲୁନ, ଦୁହେଁ ମିଳିମିଶିକି କରିଦବା।
ବାବାଜୀ କପଡ଼ା ନେଇଲ ରଜକି, ବାବାଜୀ କପଡ଼ା ନେଇ ଖଳି ନେଇ ରଙ୍ଗ କରିବୁ ତୁହି ରାଜକିଲ ରାଜକିଲ।
5ଟା ଟଙ୍କାକୁ ନେଇ ରଜ କିଲୋ।
ହଇଲୋ ରାମବାବୁ, ଏଠି ଟିକେ ଆସିଲୁ।
କଣ ମ? କଣ ସେଇଠି କହିଲେ ହବନି?
ଆରେ ତୁ ଏଠିକି ତ ଆଗେ ଆସେ।
ହଉ, ଏବେ କୁହ।
ତୁ ତ ମୋ ପଛେ ପଛେ ଆସୁଥିଲୁ, ଗଲୁ କୁଆଡେ ମ?
ଏ ଗାଁରେ ଯୋଉ ରାଜୁନା, ତାଙ୍କ ଘର ଟିକେ ଗୁଣ୍ଡି ଚୂନ ଖାଇ ଆସୁଥିଲି ପରା।
ଆରେ ଭାଇ, ମୁଁ ଏ ଗ୍ରାମରେ 10 ବର୍ଷ ହେଲା ରହିଲେଣି।
ହଁ। ହଁ ହଁ, 10 ବର୍ଷ ହେଲା।
ଆଜ୍ଞା, ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି।
ହଁ, ସାଉଣ୍ଡଟା ଦିଅ। ହଁ ହଁ,
ଇଏ ତ ଝିଅ ପିଲା ଲୋକ, ୟାକୁ କେମିତି ଚିହ୍ନିଲେ ବ?
ଆରେ ତୁ 10 ବର୍ଷ କାମ କଲାଣୁ ସତ, ଫୋନଟା ତ କାମ କରୁନି।
ହଁ ହଁ
ଆଚ୍ଛା ହଉ, 10 ବର୍ଷ କାମ କଲାଣୁ, ହେଲେ 10 ଦିନ ତୁ ଗାଁରେ ରହିନୁ।
ଆଜ୍ଞା, ସେଇଟା ଠିକ କଥା।
ହଁ, ସେ ଝିଅ ବୋଉ ଲୋକ ଗାଁରେ ବସି କାମ କରୁଛି, ସମସ୍ତଙ୍କ ସହିତ ଚିହ୍ନା।
ହଁ ହଁ,
ଯଦି କାହା ଦୁଆର ସେ ଚୂନପଥର ଟିକେ ବାଗେଇ ଖାଇଦେଲା, ଏଥିରେ କଣ ଅଛି?
କିଛି ନାହିଁ ଯେ, କିନ୍ତୁ କିଛି କହିବାର ଅଛି।
କିଛି କହିବାର ଅଛି ତାହେଲେ କୁହ।
ହଁ ହଁ, ଆଉ ରାଜା କି ଚାହିଁ ରଜକ କହଇ କେଣିକି ତୁ ଯାଇଥିଲୁ, ମୋର ଘର ଦ୍ୱାର କଲୁ ନରଖର, ସକଳ ମୋର ସାରିଲୁ ତୋର ଭୟ ନାହିଁ କି ହଇଲ, ତୋର ଭୟ ନାହିଁ କି, ଦାଣ୍ଡ ହାଟରେ ବୁଲୁ କାହିଁକି ତୋର।
ବାଣୀ ଶୁଣି କହଇ ଧୋବଣୀ ଯାଇଥିଲି ବାପା ଘର, କଥାକୁ ନ ବୁଝି ମୋ ପରେ ଗରଜି ମୋ ଶିରି ଦେଖି ନ ପାରରେ ମୋର ଉପରେ କୋପ ହୋଇରେ ମୋର ଉପରେ କୋପ, ବୃଥା ନ ହୁଅର ମିଆଁ ବାପରେ ମୋର।